ଭଗବତେ ବାସୁଦେବାୟ।
ଆଜି ଇନ୍ଦ୍ରଦେବ ପଚାରୁଛନ୍ତି ବ୍ରହ୍ମଦେବଙ୍କୁ, ହେ ବ୍ରହ୍ମଦେବ, ଏ ନିବାତ କବଚ ଏତେ ବଡ଼ ଦାନବ ଯାହାକୁ ମାରିବା ପାଇଁ ସ୍ୱୟଂ ବିଷ୍ଣୁ ଆଜି ଅସମର୍ଥ, ସ୍ୱୟଂ ବ୍ରହ୍ମା ଆଜି ଅସମର୍ଥ, ସ୍ୱୟଂ ଦେବଦେବ ମହାଦେବ ଆଜି ଅସମର୍ଥ, ସ୍ୱୟଂ ଇନ୍ଦ୍ର ରାଜା ମଧ୍ୟ ଆଜି ଅସମର୍ଥ। ତାହେଲେ ଏତେ ବଡ଼ ଦାନବକୁ ମାରିବା ପାଇଁ ସାମାନ୍ୟ ମର୍ତ୍ତ୍ୟରେ କିଏ ଜନ୍ମ ନେବ? ସେ କେମିତି ବା ମର୍ତ୍ତ୍ୟରେ ଜନ୍ମ ହେଲା ପରେ ଏତେ ବଡ଼ ଦାନବକୁ କେମିତି ମାରିପାରିବ? ଆଜି ସେ ବିଷୟରେ ବୁଝେଇ ଦେଉଛନ୍ତି ଏ ନିବାତ କବଚର କଥା। ଏ ନିବାତ କବଚ କାହା ଦ୍ୱାରା ମରିବ? ବ୍ରହ୍ମଦେବ କହୁଛନ୍ତି, ହେ ଇନ୍ଦ୍ରଦେବ, ଉଗ୍ରସେନ ହେଉଛନ୍ତି ମଥୁରାପୁରର ରାଜା। ତାଙ୍କର ଦୁଇଟି କନ୍ୟା ହେଉଛନ୍ତି ଦେବକୀ ଆଉ ଦୈବକୀ। ଏପଟେ ନେପାଳ ଦେଶରେ ଜଣେ ରାଜା ଥିଲେ, ତାଙ୍କର ନାମ କୁନ୍ତଭୋଜ। ଯେଉଁ କୁନ୍ତଭୋଜଙ୍କର ଗୋଟିଏ ପୁତ୍ର ଥିଲା, ଆଉ ସେ କୁନ୍ତଭୋଜଙ୍କର କନ୍ୟା ସନ୍ତାନ ନଥିବାରୁ ଉଗ୍ରସେନଙ୍କ ସହିତ ଏମିତି ନିବିଡ଼ ସମ୍ପର୍କ, ଉଗ୍ରସେନଙ୍କ ଠାରୁ ଗୋଟିଏ କନ୍ୟା ସନ୍ତାନ ନେଲେ, ଯିଏକି ସାନ କନ୍ୟା। ତାଙ୍କର ଦୁଇଟି କନ୍ୟା ମଧ୍ୟରୁ ଜଣଙ୍କର ନାଁ ଦେବକୀ ଯେ ଜ୍ୟେଷ୍ଠ, ଆଉ ସାନଟିର ନାଁ ଦୈବକୀ ଯେ କନିଷ୍ଠ। ତେଣୁ ସେ ଦୈବକୀକୁ ସମର୍ପଣ କରିଦେଲେ ଆଜି କୁନ୍ତଭୋଜଙ୍କୁ। ନାଡ଼ ଲାଗିଛି, ସେଇ ନାଡ଼ ସହିତ ସମର୍ପଣ କରିଦେଲେ କୁନ୍ତଭୋଜଙ୍କୁ। ତାପରେ କ'ଣ ହେଲା?
ଉଗ୍ରସେନ ବୋଲେ କୁନ୍ତଭୋଜ ମୁଖ ଚାହିଁ, ମୋର କନିଷ୍ଠ ଦୁହିତା ପ୍ରତିପାଳନେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତୋର ଏକ ପୁତ୍ର ଜାତ ହୋଇବ ସ୍ୱଭାବେ, ସମ୍ପଦ ତ କାରଣେ ଦୁହିତା ଅଭାବେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଉଗ୍ରସେନ ରାଜାଙ୍କର ଦୁଇଟି ଦୁହିତା ଦେବକୀ ଓ ଦୈବକୀ। ଦେବକୀ ହେଉଛନ୍ତି ଜ୍ୟେଷ୍ଠ ଆଉ ଦୈବକୀ ହେଉଛନ୍ତି କନିଷ୍ଠ। ଯେତେବେଳେ ଦୈବକୀକୁ ଦେବା ପାଇଁ କହୁଥିଲେ କୁନ୍ତଭୋଜ ରାଜା ଯେ ମୋତେ ତୁମ ଦୁହିତାଟିକୁ ଦିଅ, ମୁଁ ତାକୁ କନ୍ୟା ରୂପରେ ପାଳନ କରିବି, ସେତେବେଳେ ଉଗ୍ରସେନ ରାଜା ଦୈବକୀକୁ ସମର୍ପଣ କରିବା ପାଇଁ ମନସ୍ଥ କରିଥିଲେ। ଏ ଦୁଇଟି ଦୁହିତା ପରେ ଆଉ ଗୋଟିଏ କନ୍ୟା ମଧ୍ୟ ଜନ୍ମ ନେଇଥିଲା ଉଗ୍ରସେନଙ୍କର। ତେଣୁ ସେ କନ୍ୟାଟିକୁ ନାଡ଼ ସହିତ ତାଙ୍କୁ ଦେଇ ଦେଇଛନ୍ତି କୁନ୍ତଭୋଜ ରାଜାଙ୍କୁ।
ସନ୍ତୋଷ ହୋଇଲେ ରାଏ କୁନ୍ତଭୋଜ ପୁଣି, ପୂର୍ଣ୍ଣଚନ୍ଦ୍ର ଉଦେ ଯେନେ ଆନନ୍ଦ ନଳିନୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯେତେବେଳେ ଉଗ୍ରସେନ ରାଜା ମନସ୍ଥ କରିଥିଲେ ତାଙ୍କର ସାନ ପୁତ୍ରୀଟିକୁ ଦେବା ପାଇଁ, ସେତେବେଳେ ଦେବକୀ ଦୈବକୀଙ୍କ ପରେ ଯେତେବେଳେ ଜନ୍ମ ନେଇଥିଲେ ସାନ ପୁତ୍ରୀ ଜଣକ, ସେହି ସମୟରେ ଆସି ପହଞ୍ଚି ଯାଇଥିଲେ କୁନ୍ତଭୋଜ ଆଉ ମାଗିଥିଲେ ଉଗ୍ରସେନକୁ, ହେ ରାଜା ଉଗ୍ରସେନ, ସେ ପୁତ୍ରୀଟିକୁ ମୋତେ ଦିଅ, ଏଇ ପୁତ୍ରୀ ପାଇଁ ମୁଁ ଏତେ ବାଟରୁ ଧାଇଁ ଆସିଛି। ତେଣୁ ଉଗ୍ରସେନ କିଛି ନ ଭାବି ସେଇ ପୁତ୍ରୀଟିକୁ ତାଙ୍କ ହାତରେ ସମର୍ପଣ କରିଥିଲେ, ସେଇ ଝିଅଟିକୁ ସମର୍ପଣ କରିଦେଇଥିଲେ। ତେଣୁ ସେଇ ଦୁହିତାଟିକୁ ଯେତେବେଳେ ଉଗ୍ରସେନ ରାଜା ସମର୍ପଣ କରିଦେଇଛନ୍ତି କୁନ୍ତଭୋଜଙ୍କ ହାତରେ, କୁନ୍ତଭୋଜ ତାକୁ ନେଇ ସେ କନ୍ୟାଟିକୁ ନେଲା ପରେ ତାଙ୍କର ନାମ ଦେଲେ କୁନ୍ତୀ।
କୁନ୍ତଭୋଜ ପାଳିଲେ ତା ଅତି ଯତ୍ନ କରି, ତାର ନାମ କୁନ୍ତୀ ଦେଲେ ଜାଣ ବଜ୍ରଧାରୀ।
ତାର ନାମ କୁନ୍ତି ଦେଲେ ଜାଣ ବଜ୍ରଧାରୀ। ତାର ନାମ କୁନ୍ତି ଦେଲେ ଜାଣ ବଜ୍ରଧାରୀ।
ପାଣ୍ଡୁ ନାମେ ନୃପତି କି ବର ପଣେ ବରି, ବେଦ ଶାସ୍ତ୍ର ପରମାଣେ ତାକୁ ବିବାହ କରି।
ବେଦ ଶାସ୍ତ୍ର ପରମାଣେ ତାକୁ ବିବାହ କରି। ବେଦ ଶାସ୍ତ୍ର ପରମାଣେ ତାକୁ ବିବାହ କରି।
କୁନ୍ତୀଙ୍କର ପ୍ରାପ୍ତ ବୟସ ହେଇଗଲା, ସେତେବେଳେ କୁନ୍ତଭୋଜ ରାଜା ପଣ୍ଡୁ ନରପତିକୁ ବିବାହ କରେଇଦେଲେ। କୁନ୍ତୀଙ୍କ ସହିତ ପଣ୍ଡୁ ନରପତିଙ୍କର ବିବାହ କରେଇଦେଲେ।
ଦୁର୍ବାସା ମହାଋଷି ସେ ଦେଲେ ଜପାମାଳି, ଅବିବାହୀ କାଳେ କୁନ୍ତି ଜପି ଅଂଶୁମାଳି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତାଙ୍କର ଅଙ୍ଗ ସଙ୍ଗେ ହେଲା ଗର୍ଭବତୀ, ଜନ୍ମ କରିଲା ଯେ ଜଳେ ଭସାଇଲେ ସତୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି କୁନ୍ତି ଯେତେବେଳେ ଅବିବାହୀ ଥିଲେ, ସେତେବେଳେ ଦୁର୍ବାସା ମହାଋଷି ଜପାମାଳି ଦେଇଥିଲେ। ଆଉ ସେ ଜପାମାଳି ଦ୍ୱାରା ଅଂଶୁମାଳିକୁ ଭଜନ କରି ଜପାମାଳି କରି ଗର୍ଭବତୀ ହେଇଥିଲେ। ଆଉ ସେ ଗର୍ଭରୁ ଯେଉଁ ପୁତ୍ରଟି ଜନ୍ମ ହେଇଥିଲା ତାକୁ ନଦୀରେ ଭସେଇ ଦେଇଥିଲେ, ଲାଜରେ ନଦୀରେ ଭସେଇ ଦେଇଥିଲେ। ଅବିବାହୀ କାଳେ କନ୍ୟାଟି ପୁତ୍ରଟିଏ ଜନ୍ମ ହେଇଛି, ତେଣୁ ଲାଜରେ କୁନ୍ତି ତାକୁ ନଦୀରେ ଭସେଇ ଦେଇଛନ୍ତି। ତାପରେ କ'ଣ କହୁଛନ୍ତି ବ୍ରହ୍ମଦେବ?
ତାର ନାମ କର୍ଣ୍ଣ ଜାଣ ତୁ ଏ ବଜ୍ରଧାରୀ, ତୁ ଏ ବଜ୍ରଧାରୀ। ଏଇ ମତେ ପାଞ୍ଚ ପୁତ୍ର ପୁଣି ଅବତରୀ, ପୁଣି ଅବତରୀ।
ଏହି ମତେ ପାଞ୍ଚ ପୁତ୍ର ପୁଣି ଅବତରୀ, ପୁଣି ଅବତରୀ। ଏହି ମତେ ପାଞ୍ଚ ପୁତ୍ର ପୁଣି ଅବତରୀ, ପୁଣି ଅବତରୀ।
ତେଣୁ ଆଜି କହୁଛନ୍ତି ବ୍ରହ୍ମଦେବ, ସେଇ ଜପାମାଳା ଦ୍ୱାରା ସେ ଅଂଶୁମାଳିକୁ ଜପ କରି ଅଙ୍ଗ ସଙ୍ଗ ହେଇ ଯେଉଁ ପୁତ୍ରଟି ଜନ୍ମ ହେଇଥିଲା, ସେଇ ପୁତ୍ରଟି ହେଉଛି କର୍ଣ୍ଣ। ଆଉ ତାକୁ ଲାଜରେ ଯେତେବେଳେ କୁନ୍ତି ଭସେଇ ଦେଲେ, ସେତେବେଳେ ବ୍ରହ୍ମଦେବ କହୁଛନ୍ତି ସେ ହିଁ ହେଉଛନ୍ତି ତୁମର ପୁତ୍ର। ଆଉ କ'ଣ କହୁଛନ୍ତି?
ଏହି ମତେ ପାଞ୍ଚ ପୁତ୍ର ପୁଣି ଅବତରୀ, ପୁତ୍ର ପୁଣି ଅବତରୀ। ତାର ନାମ କର୍ଣ୍ଣ ଜାଣ ତୁ ଏ ବଜ୍ରଧାରୀ, ପୁଣି ତୁ ଏ ବଜ୍ରଧାରୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ।
ଧର୍ମ ସେ ଜନମିଲେ ଯୁଧିଷ୍ଠିର ରାଜ, ପୁଣି ଯୁଧିଷ୍ଠିର ରାଜ। ଭୀମସେନ ଅଟଇ ଯେ ପବନ ଆତ୍ମଜ, ପୁଣି ପଦ୍ମନ ଆତ୍ମଜ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ।
ଧର୍ମଙ୍କ ଅଂଶରୁ ଜନ୍ମ ହେଲେ ଯୁଧିଷ୍ଠିର, ଆଉ ବାୟୁଦେବଙ୍କ ଆତ୍ମଜ ହେଉଛନ୍ତି ଭୀମସେନ, ଆଉ ନକୁଳ ସହଦେବ ଏ ହେଉଛନ୍ତି ମାଦ୍ରୀଙ୍କର ନନ୍ଦନ।
ତୋରରେ ତୁ ତାର ନାମ ଅଟଇ ଅର୍ଜୁନ, ପୁଣି ଅଟେ ଅର୍ଜୁନ।
ନକୁଳ ସହଦେବ ଯେ ମାଦ୍ରୀର ନନ୍ଦନ, ପୁଣି ମାଦ୍ରୀର ନନ୍ଦନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ।
ତେଣୁ ଧର୍ମ ଅଂଶେ ଜନ୍ମିଲେ ଯୁଧିଷ୍ଠିର, ପବନଙ୍କର ଆତ୍ମଜ ହେଲେ ଭୀମସେନ ଏବଂ ନକୁଳ ସହଦେବ ହେଉଛନ୍ତି ମାଦ୍ରୀଙ୍କର ନନ୍ଦନ। ଏଥର ବ୍ରହ୍ମଦେବ କହୁଛନ୍ତି, ସେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଅଂଶରେ ଜନ୍ମ ନେଇଛନ୍ତି ତୁମ ଦ୍ୱାରା, ତୁମ ବୀର୍ଯ୍ୟରୁ ଜନ୍ମ ନେଲେ ଅର୍ଜୁନ, ଯାହାଙ୍କର ନାମ ହେଉଛି ଅର୍ଜୁନ। ତେଣୁ ଆଉ କ'ଣ କହୁଛନ୍ତି? ଅଶ୍ୱିନୀ କୁମାର ଅଂଶେ ହେଲେ ଅବତାର, ବ୍ରହ୍ମା ବୋଲନ୍ତି ଶୁଣ ଏ ହରି ପୁରନ୍ଦର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯେ ଅର୍ଜୁନ ଛେଦିବ ଏ ନିବାତର ଶିର, ଭାରତ ଯୁଦ୍ଧ ନିମନ୍ତେ ତାର ଅବତାର।
ଭାରତ ଯୁଦ୍ଧ ନିମନ୍ତେ ତାର ଅବତାର, ଭାରତ ଯୁଦ୍ଧ ନିମନ୍ତେ ତାର ଅବତାର।
ଧୃତରାଷ୍ଟ୍ର ଶତ ପୁତ୍ର ଏହା ଅଂଶେ ଜାତ, ଗାନ୍ଧାର ସେନ ଦୁଇ ତା ଅଟେ ତାଙ୍କ ମାତ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଧୃତରାଷ୍ଟ୍ରଙ୍କ ଅଂଶରୁ 100 ପୁତ୍ର ଜନ୍ମ ହେବେ, ଯାହାକି ଆଜି ବ୍ରହ୍ମଦେବ ସୁନ୍ଦର ସୁନ୍ଦର କଥା କହୁଛନ୍ତି ଯେ ସେଇ ଅର୍ଜୁନ କେବଳ ନିବାତର ଶିରକୁ ବଦ୍ଧ କରିବେ, ନିବାତ କବଚକୁ ବଦ୍ଧ କରିବେ। ଯେ ଅର୍ଜୁନ ସେହି ହରି ହର ବ୍ରହ୍ମ ତିନି, ତୁମ୍ଭେ ଜାତ କରି କିନ ଜାଣ ସହସ୍ରଜନୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ହସ୍ତିନା କଟକ ରାଜା ଦୁର୍ଯ୍ୟୋଧନ ପୁଣି, ପାଣ୍ଡବଙ୍କ ଭଗାରୀ ସେ ଦ୍ୱନ୍ଦ୍ୱର କାରେଣୀ।
ପାଣ୍ଡବଙ୍କ ଭଗାରୀ ସେ ଦ୍ୱନ୍ଦ୍ୱର କାରେଣୀ, ପାଣ୍ଡବଙ୍କ ଭଗାରୀ ସେ ଦ୍ୱନ୍ଦ୍ୱର କାରେଣୀ।
ଆଜି ବ୍ରହ୍ମଦେବ କହୁଛନ୍ତି, ତମେ କ'ଣ ଜାଣିନ, ସେ ହିଁ କେବଳ ତୁମର ପୁତ୍ର, ଯେ ହେଉଛି ଯାହାର ନାଁ ହେଉଛି ଅର୍ଜୁନ। ଆଉ ତାଙ୍କର ଶତ୍ରୁ, ଏକମାତ୍ର ଶତ୍ରୁ ହେଉଛନ୍ତି ଦୁର୍ଯ୍ୟୋଧନ। ଯେଉଁ ଦୁର୍ଯ୍ୟୋଧନ ହେଉଛନ୍ତି ପାଣ୍ଡବମାନଙ୍କର ଶତ୍ରୁ, ଯାହାକି ତୁମ ବୀର୍ଯ୍ୟରୁ ଜନ୍ମ ନେଇଛନ୍ତି ଅର୍ଜୁନ। ତେଣୁ ଅର୍ଜୁନ ହିଁ କେବଳ ସେ ନିବାତ କବଚକୁ ବଦ୍ଧ କରିପାରିବ। ସେ ନିବାତ କବଚକୁ ସେ ମହାଭାରତ ଯୁଦ୍ଧରେ ଅର୍ଜୁନ ହିଁ କେବଳ ବଦ୍ଧ କରିବ। ଧର୍ମ ଅଂଶେ ଜାତ ଯେଣୁ ଯୁଧିଷ୍ଠିର ରାଜା, ଦୁଷ୍ଟ ବୁଦ୍ଧି ନଥାଇ ନ କରି ଧର୍ମ ତେଜା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କୌରବ ପାଣ୍ଡବ 105 ତୋର ଭ୍ରାତ, ଅନ୍ୟାୟନି ହୋଇ ଦ୍ୱନ୍ଦ୍ୱ କରିବେ ବହୁତ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଆଜି କହୁଛନ୍ତି ବ୍ରହ୍ମଦେବ, ହେ ଇନ୍ଦ୍ରଦେବ, ଧର୍ମ ଅଂଶରୁ ଜନ୍ମ ନେଇଥିବାରୁ ଯୁଧିଷ୍ଠିର ଧର୍ମପରାୟଣ ହେବେ, ନ୍ୟାୟବନ୍ତ ହେବେ। ତେଣୁ ଦୁଷ୍ଟ ବୁଦ୍ଧି ନ କରି ଆଜି ସାଧୁସନ୍ତଙ୍କ ଭଳି କାର୍ଯ୍ୟ କରିବେ। ଧର୍ମକୁ ସବୁବେଳେ ପାଇଁ ଧର୍ମକୁ ଜାବୁଡ଼ି ଧରିଥିବେ, ଧର୍ମକୁ କେବେ ତେଜ୍ୟା କରିପାରିବେନି। ସେ ହେଉଛନ୍ତି ଯୁଧିଷ୍ଠିର। କୌରବଙ୍କର 100 ପୁଅ ଏବଂ ପାଣ୍ଡବଙ୍କର 5 ପୁଅ। ଏଇ 5 ପୁଅ ଏବଂ 100 ପୁଅଙ୍କ ମଧ୍ୟରେ ଗୋଳ ହେବ। ଆଉ ଯେତେବେଳେ କଳିଗୋଳ ଆରମ୍ଭ ହେଇଯିବ, ସେତେବେଳେ 18 ଦିନ ପର୍ଯ୍ୟନ୍ତ ଯୁଦ୍ଧ ଚାଲିବ। ଏ ମହାଭାରତ ଯୁଦ୍ଧ ଚାଲିବ 18 ଦିନ ପର୍ଯ୍ୟନ୍ତ।
18 ଦିବସ ହେବ ଭାରତ ଯେ ଯୁଦ୍ଧେ, ରଥି ମହାରଥି ନାଶ ଯିବେ ରଣ ମଧ୍ୟେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତୁମ୍ଭେ ଦେବ ପାଣ୍ଡବଙ୍କୁ ସହାୟ ହୋଇବ, ଯହିଁ ଧର୍ମ ତହିଁ କୃଷ୍ଣ ତହିଁ ଜୟ ହେବ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ବ୍ରହ୍ମଦେବ କହୁଛନ୍ତି, ହେ ମହାପ୍ରଭୁ, ହେ ପ୍ରଭୁ ଶ୍ରୀକୃଷ୍ଣ, ହେ ପ୍ରଭୁ ଗୋବିନ୍ଦ, ଅର୍ଜୁନ ସହିତ କେବଳ ଆପଣ ହିଁ ରହିବେ, ଆଉ ଆପଣ ତା ସହିତ ରହି ତାର ସଖା ହୋଇ ପାଣ୍ଡବଙ୍କୁ ସଦାସର୍ବଦା ସହାୟ ହେଉଥିବେ। କେବଳ ପାଣ୍ଡବମାନଙ୍କ ପାଖରେ ଧର୍ମ ଥିବ, ଆଉ ସେ ଧର୍ମ ପାଖରେ ଆପଣ ହିଁ ରହିବେ। ଧର୍ମର ଯୁଗେ ଯୁଗେ ଜୟ ହୁଏ। ତେଣୁ ଆପଣ ଧର୍ମ ସାଥିରେ ହିଁ ସଦାସର୍ବଦା ରହିଛନ୍ତି ଆଉ ରହିବେ।
ଆବର ବିଶେଷ ତୁମ୍ଭ ଜନ୍ମ ଦେବ କାର୍ଯ୍ୟ, ଅର୍ଜୁନ ତୋର ଅନ୍ତର ନାହିଁ ଦେବରାଜ।
ଅର୍ଜୁନ ତୋର ଅନ୍ତର ନାହିଁ ଦେବରାଜ, ଅର୍ଜୁନ ତୋର ଅନ୍ତର ନାହିଁ ଦେବରାଜ।
ଭାରାଭାର ନିବାରଣେ ଜାତ ଫାଲ୍ଗୁନି, ଦୁଷ୍ଟ ଶତ୍ରୁ ନିବାରଣେ କର ତାଙ୍କୁ ଘେନି।
ଦୁଷ୍ଟ ଶତ୍ରୁ ନିବାରଣେ କର ତାକୁ ଘେନି, ଦୁଷ୍ଟ ଶତ୍ରୁ ନିବାରଣେ କର ତାକୁ ଘେନି।
ଇନ୍ଦ୍ରଙ୍କୁ ବଇଲେ ତୁହେ ଶୁଣ ପୁରନ୍ଦର, ନିଜ ପୁତ୍ର ସିନା ଅଟେ ଅର୍ଜୁନ ତୁମର।
ନିଜ ପୁତ୍ର ଅଟେ ସିନା ଅର୍ଜୁନ ତୁମ୍ଭର, ନିଜ ପୁତ୍ର ଅଟେ ସିନା ଅର୍ଜୁନ ତୁମ୍ଭର।
ତେଣୁ ଆଜି କହୁଛନ୍ତି ବ୍ରହ୍ମଦେବ, ହେ ଇନ୍ଦ୍ରଦେବ, କେବଳ ତୁମରି ପୁତ୍ର ପାଇଁ ସେ ନିବାତ କବଚବଦ୍ଧ ହେବ, ଆଉ ତୁମରି ପୁତ୍ର ହେଉଛନ୍ତି ସେ ଅର୍ଜୁନ, ଯେଉଁ ଅର୍ଜୁନଙ୍କ ପାଇଁ ଧର୍ମର ସ୍ଥାପନ ହେବ। ତେଣୁ ସେଇ ଅର୍ଜୁନଙ୍କ ପାଇଁ କୌରବଙ୍କର 100 ପୁଅ ବିନାଶ ହେବେ। ଆଉ କ'ଣ କହୁଛନ୍ତି?
ପାଣ୍ଡବଙ୍କ ଯୋଗୁ ସିନା ଯିବ ସର୍ବ ଭୟେ, ପୁଣି ଯିବ ସର୍ବ ଭୟେ। ସୁସ୍ଥ ହୋଇ ରହିବେ ସ୍ୱର୍ଗେ ଦେବତାଏ, ପୁଣି ସ୍ୱର୍ଗେ ଦେବତାଏ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ।
ଏ ଯେ ନିବାତ କବଚ ଆସୁଅଛି ବାହି, ଆଏ ଆସୁଅଛି ବାହି, ତା ସଙ୍ଗେ ସମର କଲେ ତୁମ୍ଭ ଯଶ ନାହିଁ, ତୁମ୍ଭ ଯଶ ନାହିଁ।
ତା ସଙ୍ଗେ ସମର କଲେ ତୁମ୍ଭ ଯଶ ନାହିଁ, ତୁମ୍ଭ ଯଶ ନାହିଁ। ତା ସଙ୍ଗେ ସମର କଲେ ତୁମ୍ଭ ଯଶ ନାହିଁ, ତୁମ୍ଭ ଯଶ ନାହିଁ।
ଶ୍ରମ କି ପାଇଁ କରିବ ତୁମ୍ଭେ ଅକାରଣେ, ପୁଣି ତୁମ୍ଭେ ଅକାରଣ। ଚାଲ ପସରି ଯିବା ନ କରିବା ରଣ, ପୁଣି ନ କରିବା ରଣ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ।
ତେଣୁ ଆଜି ବ୍ରହ୍ମଦେବ କହୁଛନ୍ତି, ହେ ଇନ୍ଦ୍ରଦେବ, ଦେଖ ନିବାତ କବଚ ଏବେ ମାଡ଼ି ଆସୁଛି, ତେଣୁ ତାକୁ ତା ସହିତ ଯୁଦ୍ଧ କରିବା ପାଇଁ ଆମେ ପ୍ରସ୍ତୁତ ହେଉଛନ୍ତି। କିନ୍ତୁ ତାର ପୂର୍ବର କଥା ହେଉଛି ଏଇଆ ଯେ ସେ ଆମ ହାତରେ କେବେ ମରିବନି। ସେ ଯଦି ମରିବ କେବଳ ଅର୍ଜୁନଙ୍କ ହାତରେ ମରିବ। ଆଉ ଏ ହେଉଛି ବିହିର ବିଧାନ। ତେଣୁ ଯଦି ଆମେ ତାକୁ ମାରିପାରିବାନି, ତାହେଲେ ତା ସମକକ୍ଷ ଯୁଦ୍ଧ କାହିଁକି କରିବାକୁ ଯାଉଛେ? ତେଣୁ ଚାଲ ଆମେ ଯେତେ ଶୀଘ୍ର ପାରି ଏଠୁ ଚାଲିଯିବା, କାହିଁକିନା ନିବାତ କବଚ ସହିତ ବେକାର ସମୟ କାହିଁକି ନଷ୍ଟ କରିବା? ଯୁଦ୍ଧ କରି ସମୟ ନଷ୍ଟ କରିବା ଅପେକ୍ଷା ଏଠୁ ଚାଲିଯିବା ଭଲ। ତେଣୁ ପ୍ରଭୁ କହୁଛନ୍ତି, କେମିତି ଚାଲିଯିବା, କେମିତି ଚାଲିଯିବା ଆମେମାନେ? କାହିଁକିନା ଅତି ନିକଟରେ ହେଇଗଲାଣି ନିବାତ କବଚ। ଏବେ ସେ କେବଳ ଆମକୁ ହିଁ ଦେଖିପାରୁଛି, ଆଉ ଆମେ ତାକୁ ହିଁ ଦେଖିପାରୁଛନ୍ତି। ଏଇ ମୁହୂର୍ତ୍ତରେ କେହି ଏଠି ଦେବତାମାନେ ନାହାନ୍ତି, ସମସ୍ତ ଦେବତାମାନେ ଯାଇ କେଉଁଠି କେଉଁଠି ଲୁଚି ଯାଇଛନ୍ତି। ତେଣୁ ବର୍ତ୍ତମାନ କେବଳ ଆମ ଛଡ଼ା ଆଉ କେହି ନାହାନ୍ତି। ତେଣୁ ଏତେ ଶୀଘ୍ର ଆମେ କେମିତି ତା ଆଖିରୁ ଧୂଳି ଦେଇ ଚାଲିଯିବା? ଏଥର ପ୍ରଭୁ କହୁଛନ୍ତି ଯେ ଜଣେ ଆସୁଛି, ଶତ୍ରୁ ଆସୁଛି ମାରିବା ପାଇଁ, ଆଉ ତାକୁ ଡରି ଆମେ ଛତ୍ରଭଙ୍ଗ ଦେଲେ ଏଠି ଆମକୁ କେହି କ୍ଷତ୍ରିୟ କହିବେନି, ଏଠୁ କା ପୁରୁଷ କହିବେ, ଭୀରୁ କହିବେ। ତେଣୁ ଯେତେବେଳେ ନିକଟ ହେଇଗଲାଣି ନବାତ କବଚ, ତା ସହିତ ଯୁଦ୍ଧ କରିବାକୁ ହିଁ ପଡ଼ିବ। ବରଂ କ୍ଷତ୍ରିୟର ଗୁଣ, ସେ ହାରିଲେ ହାରୁ ପଛେ, କିନ୍ତୁ ଯୁଦ୍ଧ କରିବା ବିଧେୟ। ତେଣୁ ଆଜି ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେବା। ତା ନହେଲେ ଏ ଲୋକମାନେ କ'ଣ କହିବେ ଯେ ନିବାତ କବଚକୁ ଡରି ଆଜି ରାମ କୃଷ୍ଣ ଏବଂ ଦେବରାଜ ଇନ୍ଦ୍ର ଡରି ଚାଲିଗଲେ। ତେଣୁ ୟାଠାରୁ ନିନ୍ଦା ସହିବା ଅପେକ୍ଷା ବରଂ ଯୁଦ୍ଧରେ ଯୁଦ୍ଧ କରି ମରିଯିବା ଭଲ। ପ୍ରଭୁ କହୁଛନ୍ତି କେବେ ଏ ଯୁଦ୍ଧରୁ ଆମେ ଅପସରିବାନି, ଏ ଯୁଦ୍ଧ ଆମେ କରିବା। ତେଣୁ ଏଥର ବ୍ରହ୍ମଦେବ ହାତ ଯୋଡ଼ି କହୁଛନ୍ତି, ହେ ପ୍ରଭୁ, ଯେତେବେଳେ ବ୍ରହ୍ମା ରୁଦ୍ରଙ୍କ ବଳରେ ବଳିଆନ ହେଇଛି ଏ ନିବାତ କବଚ, ସେତେବେଳେ ଆପଣ ଯଦି ତାକୁ ବଧ କରିବେ, ତାହେଲେ ବ୍ରହ୍ମା ବରର ମୂଲ୍ୟ କ'ଣ ରହିବ? ବ୍ରହ୍ମା ମହେଶ୍ୱରଙ୍କର ବରର ମୂଲ୍ୟ କିଛି ରହିବନି। ସବୁ ବରରେ ଗୋଟେ ବୁଦ୍ଧି ଅଛି, ଗୋଟେ ଉପାୟ ଅଛି। ତେଣୁ ସେଇ ଉପାୟ ବଳରେ କେବଳ ସେ ମରିବ, ଏ କଥା ବିଧିର ବିଧାନ। ତେଣୁ ଆପଣଙ୍କ ଦ୍ୱାରା ଏ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ଅଂଶ ନେଇ ଜନ୍ମ ନେବ ଅର୍ଜୁନ, ଆଉ ତାକୁ ସେତେବେଳେ ସେଇ ବଧ କରିବ। ଏହାକୁ କୋପ ତୁମ୍ଭେ ନ କର ଇନ୍ଦ୍ର ହରି, ଏ କ୍ଷଣି ବାଦନ କରି କରିବା ବିଚାରି ହେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ହେ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ହେ।
ଆଜି ବେଦପତି ବ୍ରହ୍ମା କହୁଛନ୍ତି, ହେ ପ୍ରଭୁ, ଯେତେବେଳେ ବ୍ରହ୍ମା ବରରେ ବଳିଆନ ହେଇଛନ୍ତି ଏ ନିବାତ କବଚ, ହରଙ୍କ ବଳରେ ବଳିଆନ ହେଇଛନ୍ତି ଏ ନିବାତ କବଚ, ତେଣୁ ତାକୁ ବଧ କରିବାକୁ ହେଲେ ହେ ପ୍ରଭୁ ଚକ୍ରଧାରୀ ଆପଣ ନିଶ୍ଚିତ ବଧ କରିପାରିବେ, ହେଲେ ଏ ବ୍ରହ୍ମା ବରର କିଛି ମୂଲ୍ୟ ରହିବନି। ତେଣୁ ଅପେକ୍ଷା କରନ୍ତୁ, ବିହିର ବିଧାନ ଯାହା ଲେଖା ଅଛି, ଏ ନିବାତ କବଚ ଯାହାଙ୍କ ଦ୍ୱାରା ବଧ ହେବ ସେ ହେଉଛନ୍ତି ଅର୍ଜୁନ। ତେଣୁ ସେତେବେଳେ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା ଆଉ ଏ ନିବାତ କବଚକୁ ଏଡ଼େଇ ଆମେ ଏଠାରୁ ଚାଲିଯିବା। ଯେତେବେଳେ ନିବାତ କବଚ କଥା କହୁଛନ୍ତି, ଏଥର ପ୍ରଭୁ କହୁଛନ୍ତି, ତମେ ଠିକ୍ କହିଛ ବ୍ରହ୍ମଦେବ, ଯେ ବିହିର ବିଧାନ ଯାହା ଲେଖା ଥାଏ ତାହା ହିଁ ଘଟଣା ଘଟେ। ତେଣୁ ଏଠି ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯଦି ତ୍ରିଦେବ ଆସନ୍ତି, ତଥାପି ଏ ବିଧିର ବିଧାନକୁ କାଟିବା ସମ୍ଭବ ହୋଇପାରିବ ନାହିଁ। ତେଣୁ ସୁନ୍ଦର କଥା, ବ୍ରହ୍ମଦେବଙ୍କ କଥା ମାନି ପ୍ରଭୁ ନିବାତ କବଚ ଠାରୁ ଦୂରେଇ ଗଲେ କି ନାହିଁ, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ତେଣୁ ବାଣିକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଗୋବିନ୍ଦ ଗୋବିନ୍ଦ ଭଜରେ ଜୟ ରାଧେ ଗୋବିନ୍ଦ ଭଜ।
ଜୟ ଗୋବିନ୍ଦ ଗୋବିନ୍ଦ ଭଜରେ ଜୟ ରାଧେ ଗୋବିନ୍ଦ ଭଜ।
ଜୟ ଗୋବିନ୍ଦ ଗୋବିନ୍ଦ ଭଜରେ ଜୟ ରାଧେ ଗୋବିନ୍ଦ ଭଜ।
ଜୟ ଗୋବିନ୍ଦ।